ନଭେମ୍ବରରେ ନୂଆ ରାସନ କାର୍ଡ ଆସିବାକୁ ଯାଉଛି ଏବଂ ସଂକେତ ହେଉଛି ଏଇଆ, ପାଖାପାଖି 20 ଲକ୍ଷ ଯେଉଁ କାର୍ଡ ପୂର୍ବରୁ ଥିଲା, ଭୂତ ହିତାଧିକାରୀ ଥିଲେ, ସେମାନଙ୍କ ନାଁ କଟୁଛି। 10 ଲକ୍ଷ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ବିଭିନ୍ନ ପ୍ରକ୍ରିୟାରେ ଅଟକି ରହିଥିଲା, ସେମାନଙ୍କ ନାଁ ଆଡ୍ ହେବାକୁ ଯାଉଛି ବା ସେମାନଙ୍କ ନାଁ ମିଶୁଛି। ତେଣୁ eKYC ଯେଉଁଟା ଅଗଷ୍ଟ ମାସରୁ ସରକାର ଆରମ୍ଭ କରିଛନ୍ତି, ସେଇ ଆଧାରରେ ଯଦି ଦେଖିବା ତାହେଲେ ଏଇ ଯେଉଁ ପୁରା ଢାଞ୍ଚାଗତ ପରିବର୍ତ୍ତନ ଆସୁଛି, ଏହାଦ୍ୱାରା ପ୍ରକୃତରେ କେତେ ସ୍ୱଚ୍ଛତା ଆସିବ, କିଭଳି ଆମେ ଆକୁ ଦେଖିବା, ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, ଯାହାକୁ ନେଇକି ଆମେ ତର୍ଜମା କରିବା କଟିବ 20 ଲକ୍ଷ ରାସନ କାର୍ଡ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆପଣଙ୍କଠାରୁ ଚାହିଁବି ଯେ ବର୍ତ୍ତମାନ ସ୍ଥିତିରେ ଯଦି ଏଇ ତଥ୍ୟକୁ ଆମେ ଆଧାର କରିବା, ବିଧାନସଭାରେ ମଧ୍ୟ ମନ୍ତ୍ରୀ ଉତ୍ତର ରଖିଲେ ଯେ eKYC ମାଧ୍ୟମରେ ପାଖାପାଖି 16 ଲକ୍ଷ ନୂଆ ହିତାଧିକାରୀ ଯୋଡ଼ି ହେଉଛନ୍ତି। ହୁଏତ ସେ ପ୍ରକ୍ରିୟା ସରିଲା ବେଳକୁ ନଭେମ୍ବର ଯେତେବେଳେ ମିଳିବ ପାଖାପାଖି 20 ଲକ୍ଷ ଛୁଇଁ ଯାଇପାରେ ଏବଂ 10 ଲକ୍ଷ ଯେଉଁ ଆବେଦନ କରିଥିଲେ ସେମାନେ ଆଡ଼୍ ହେଉଛନ୍ତି, 16 ଲକ୍ଷ ବା 20 ଲକ୍ଷ ପାଖାପାଖି କଟୁଛନ୍ତି। ଏଇ ତଥ୍ୟକୁ ଯଦି ଆଧାର କରିବା ତାହେଲେ ଏଥିରୁ ଆମେ ଏଇଆ ବୁଝିବା କି ଯେ ପୂର୍ବରୁ ଏଇ ଯେଉଁ ଅଯୋଗ୍ୟ 20 ଲକ୍ଷ ହିତାଧିକାରୀ ଯୋଡ଼ି ହେଇକି ଥିଲେ, ସେଇଟା ପୂର୍ବରୁ ଗୋଟେ ମାନେ ସ୍ୱଚ୍ଛତାର ଅଭାବର ପରିଣାମ ଥିଲା ଏବଂ ବର୍ତ୍ତମାନ ସ୍ୱଚ୍ଛତା ଯୋଡ଼ି ହେଉଛି, ତେଣୁ ସେମାନଙ୍କ ନାଁ କଟୁଛି, 10 ଲକ୍ଷ ଯେଉଁମାନେ ଆବେଦନ କରିଥିଲେ ସେମାନେ ଯୋଡ଼ି ହେଉଛନ୍ତି?
ନାଇଁ, ଶିବସ, ଦେଖନ୍ତୁ, ଏଇ ଯେଉଁ ଡେଫିନେଟଲି ସ୍ୱଚ୍ଛତାର ଅଭାବ ରହୁଛି। କିନ୍ତୁ ଆପଣ ଏଇ ଯେଉଁ ସ୍ୱଚ୍ଛତାକୁ ଟିକେ କ୍ଲିନ୍ କରିପାରିବେ ଯେତେବେଳେ ଆପଣ ଯେଉଁମାନେ ସବୁ ଭୂତ ହିତାଧିକାରୀ ଅଛନ୍ତି, ଯେଉଁମାନେ ସବୁ ରଙ୍ଗ ୱେରେ କାର୍ଡ଼ ନେଇଛନ୍ତି, ସେ ରଙ୍ଗ ଡୁୟର୍ସଙ୍କ ଏଗେନଷ୍ଟରେ ଆକ୍ସନ୍ ଆପଣ ଯଦି ନ ନେବେ, ଖାଲି ଆପଣ କାଟିଦେବେ, ତାହେଲେ ଦେଖିବେ ପୁଣି ଅଧିକା ଭୂତ ବାହାରିଯିବେ। ଓଡ଼ିଶାରେ କ'ଣ, ଭାରତବର୍ଷରେ ଭୂତଙ୍କ ସଂଖ୍ୟା କିଛି କମ୍ ନୁହେଁ। ତ ତେଣୁ କଥାଟା ହେଉଛି ଯେ ଆପଣ ଖାଲି କାଟନ୍ତୁନି, ଯେଉଁମାନେ ସବୁ ଏଥିପାଇଁ ରେସ୍ପନ୍ସିବଲ୍, ଖାଲି ଯେଉଁମାନେ ହିତାଧିକାରୀ, ଭୂତ ହିତାଧିକାରୀ ସେମାନେ ନୁହନ୍ତି, ଯେଉଁମାନେ ତାଙ୍କୁ ସବୁ ଜାଲ କାର୍ଡ଼, ମାନେ ଜାଲ ସରି, ମାନେ ରଙ୍ଗ ୱେରେ କାର୍ଡ଼ ଦେଉଛନ୍ତି, ତାଙ୍କୁ ବିରୁଦ୍ଧରେ ବି ଆକ୍ସନ୍ ନିଆଯିବା ଉଚିତ। ସେ ପଲିଟିକାଲ ଲୋକ ହେଇଥାନ୍ତୁ ବା ଅଫିସର ହେଇଥାନ୍ତୁ। ଅଦରୱାଇଜ୍ ଆପଣ ଦେଖିବେ ବର୍ତ୍ତମାନ 20 ଲକ୍ଷ ଭୂତ ହିତାଧିକାରୀଙ୍କୁ କଟାଯିବ, ସେଇ ଭୂତମାନେ ପୁଣି
ନୂଆ ଭୂତ ହେଇ ଯୋଡ଼ି
ପଇସା ଖିଆ ନେତା ଆଉ ଅଫିସରମାନଙ୍କୁ ଧରିକି ପୁଣି ହେଇଯିବେ, ସେମାନେ ହିତାଧିକାରୀ ହେଇଯିବେ। ତ ତେଣୁ ୟାଙ୍କର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେ ତାକୁ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିବା, ଯେଉଁ ଭୂତ ହିତାଧିକାରୀ ଅଛନ୍ତି, ଯେଉଁମାନେ ସେ ରଙ୍ଗ ଉପାୟ ଅବଲମ୍ବନ କରିକି ଏସବୁ କାର୍ଡ଼ ହାତେଇଛନ୍ତି। ତାଙ୍କ ଭିତରେ ଇଭିନ୍ ବହୁତ ବଡ଼ ଲୋକ ବି ଅଛନ୍ତି, କୋଠା ଘରେ ରହୁଥିବା ଲୋକ ଅଛନ୍ତି, ଗାଡ଼ି ଚଲାଉଥିବା ଲୋକ ଅଛନ୍ତି, ଭୁବନେଶ୍ୱରରୁ ବହୁତ ଲୋକ ବାହାରିବେ। ସେମାନଙ୍କ ବିରୁଦ୍ଧରେ କେବଳ ତାଙ୍କର କାର୍ଡ଼ କାଟିବେନି, ଆପଣ ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନେବେ, ଏକ୍ଜାମ୍ପଲାରୀ ଆକ୍ସନ୍ ନେବେ, କାହିଁକିନା ଏଗୁଡ଼ା ହେଉଛି କ୍ରିମିନାଲ ଆକ୍ଟ।
ତ ସାର୍, କଥା ହେଉଛି eKYC ଯେଉଁ ଫିଲ୍ଟର ବ୍ୟବସ୍ଥା କରାଯାଇଛି, ଏଇଟା ଗୋଟେ ସ୍ୱଚ୍ଛତାର ଏକ୍ଜାକ୍ଟ ମାପଦଣ୍ଡ ଆମେ କହିପାରିବା? ଏହାଦ୍ୱାରା ପ୍ରକୃତରେ ଭୂତ ହିତାଧିକାରୀ ଅଟକି ଯାଉଛନ୍ତି ଏବଂ ସ୍ୱଚ୍ଛତା ପୁରା ସାବ୍ୟସ୍ତ ହେଉଛି?
ନାଇଁ, ଦେଖନ୍ତୁ, ଖାଲି ଏଇଟା କରିଦେଲେ ହେବନି। ଆପଣଙ୍କୁ ବହୁତ ୱେଜ୍ ଅଛି ସେଟାକୁ ଆଇଡେଣ୍ଟିଫାଏ କରିବାର ଯେ କିଏ ଭୂତ ହିତାଧିକାରୀ, କିଏ ଜେନ୍ୟୁଇନ୍ ହିତାଧିକାରୀ ଆଉ ଦିଆଯାଉଛି କେମିତି। ମୁଁ ସେଇଥିପାଇଁ କହିଲି ଆପଣଙ୍କର ସେମାନେ ତ କେବଳ ଖାଲି ନେଇଯାଉନାହାନ୍ତି, ତାଙ୍କୁ କିଏ ସବୁ ହେଲ୍ପ କରୁଛନ୍ତି। ତ ତେଣୁ ସେମାନଙ୍କ ବିରୁଦ୍ଧରେ ବି ଆପଣ ଯଦି ଏକ୍ଜାମ୍ପଲାରୀ ପନିଶମେଣ୍ଟ ନ ନେବେ, ତାହେଲେ କୌଣସି ଲାଭ ହେବନି। ପୁଣି ଦେଖିବେ ସେଇଭଳିଆ ରଙ୍ଗ ଇଏ ଉପାୟ ଅବଲମ୍ବନ କରିକି ଲୋକମାନେ ସବୁ କାର୍ଡ଼ ନେବେ।
ଓକେ, ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା, କଥା ହେଉଛି ଯେ ସରକାର ଗୋଟେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି, କୌଣସି ପ୍ରକାର ଅସ୍ୱଚ୍ଛ ବ୍ୟବସ୍ଥା, କୌଣସି ପ୍ରକାର ଏଭଳି ଗଳାବାଟ ରହିବ ନାହିଁ। ଇଏ ଗୋଟେ ପ୍ରତିବଦ୍ଧତା ଅନ୍ତତଃ ସାମ୍ନାକୁ ଆସିଛି। ତେଣୁ ତାର ପରିଣାମ ହିସାବରେ ଆମେ ଯଦି ଦେଖିବା, ଯଦି eKYC August ମାସରୁ କାର୍ଯ୍ୟକାରୀ ହେଇଛି, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ତ୍ରୀ ମଧ୍ୟ ଗୃହରେ ବିବୃତ୍ତି ରଖିସାରିଛନ୍ତି, 16 ଲକ୍ଷରୁ ଅଧିକ ଯେଉଁ ହିତାଧିକାରୀ, ଭୂତ ହିତାଧିକାରୀ ଥିଲେ, ସେମାନଙ୍କ ନାଁ କଟିଯିବ। ହୁଏତ ନଭେମ୍ବର ବେଳକୁ ଆମେ ଆଶା କରୁଛୁ ସେଇଟା 20 ଲକ୍ଷ ଛୁଇଁପାରେ, ଯେଉଁ ଆକଳନ କରାଯାଉଛି, ଏବଂ 10 ଲକ୍ଷ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ନାଁ ଯୋଡ଼ି ହେବ ରାସନ କାର୍ଡ଼ରେ। କିନ୍ତୁ ଏଇଟା ଯେଉଁ କଥା ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ କହୁଛନ୍ତି, ଯଦି ଏଇଟା ସ୍ୱଚ୍ଛତାର ପରିଣାମ ବା ପ୍ରତିବଦ୍ଧତାର ଗୋଟେ ନମୁନା ଆମେ ଦେଖୁଛୁ, ଆଗକୁ ଏଇଟା କେମିତି ବଳବତ୍ତର ରହିବ ସେଇଟା ଗୋଟିଏ ଚ୍ୟାଲେଞ୍ଜ। ଏବଂ ପୂର୍ବ ପ୍ରଶାସନିକ ବ୍ୟବସ୍ଥାରେ ଏ ଫାଙ୍କକୁ ଆପଣମାନେ ଜଗିବାରେ ସମର୍ଥ ହୋଇଛନ୍ତି, ଏ ଆମେ କହିପାରିବୁ କି?
ଶ୍ରୀବତ୍ସ ଭାଇ, ପ୍ରଥମତଃ ମୁଁ କହି ରଖିବି ଯେ ଖାଦ୍ୟ ସୁରକ୍ଷା ଯୋଜନା ଗରିବ ଲୋକମାନଙ୍କ ପାଇଁ ହେଇଛି। ପ୍ରକୃତରେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଦେଶରେ କୌଣସି ବ୍ୟକ୍ତି ଅନ୍ନାଭାବରୁ ବା ଖାଦ୍ୟ ଅଭାବରୁ ମରି ନଯାଉ, ତା ମୃତ୍ୟୁ ନ ହଉ, ଏଇ କଥାଟା ହେଉଛି ମୂଳ ଲକ୍ଷ୍ୟ ହେଉଛି ଏଇ ଯୋଜନା। ତେଣୁ ଏ ଯୋଜନାକୁ ଯଦି ହରିଲୁଟ୍ କରୁଥିବା ଲୋକମାନେ ବଢ଼ୁଛନ୍ତି, ଧୀରେ ଧୀରେ ତାଙ୍କ ସଂଖ୍ୟା ବଢ଼ୁଛି, ଏଇଟା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଦେଶ ପାଇଁ। ସେ ଦେଶର ହଉ କି ରାଜ୍ୟର ହଉ, ସମସ୍ତେ ଯେଉଁମାନେ ଆମେ ସଚେତନ ନାଗରିକ, ଆମ ମନ ଭିତରେ ସେଇଟା ଆସେ ଯେ ଏଇ ଯୋଜନା କାହା ପାଇଁ, ଏଇ କ'ଣ ବସ୍ତା ବସ୍ତା ଚାଉଳ ନେଇ ବିକ୍ରି କରିକି ବାଟରେ ଅନ୍ୟ ବାଟରେ ତାକୁ ୟୁଜ୍ କରିବା ପାଇଁ? ତେଣୁ ପ୍ରକୃତରେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚୁ। ତେଣୁ ଆଜି ଯେଉଁ ଆମ ସରକାର ଆସିଲା ପରେ, କେନ୍ଦ୍ରରେ ଥିଲା ଏବେ ରାଜ୍ୟରେ ଆସିଲା ପରେ ଯେଉଁ ଗୋଟେ ପ୍ରଥମ ଆଟେମ୍ପ ନିଆହେଇଛି, ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ଏବଂ ସମସ୍ତ ଜନତା ଯେଉଁମାନେ ଓଡ଼ିଶାର 4.5 କୋଟି ଜନତା ଯେଉଁମାନେ ଭୋଟ ଦେଇ ଭାଜପାକୁ ଆଣିଛନ୍ତି, ବିଶ୍ୱାସ ରଖିଛନ୍ତି ଦଳ ଉପରେ, ନିଶ୍ଚିତ ଭାବରେ ଆଜି ଯେଉଁ ମନ୍ତ୍ରୀ କହିଲେ ଯେଉଁ କଥା, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା କଥା। କାରଣ ଯଦି ମନ୍ତ୍ରୀଙ୍କ ମୁହଁରୁ ଏଇଟା ବାହାରିଛି ଏବଂ ଏଇଟା ଗୋଟେ ଏକ୍ଜିକ୍ୟୁଟ୍ ହୁଏ, ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ, ପ୍ରକୃତ ଗରିବ ଲୋକମାନେ ଉପକୃତ ହେବେ। କାରଣ ଯେଉଁ eKYC କଥା ମୋର ପଡ଼ୁଥିଲା, ଏଇଟା ଗୋଟେ ସ୍ୱଚ୍ଛତାକୁ ବାଟକୁ ଆଣିବା ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଉପାୟ। କାରଣ ତାକୁ ସେଇଟା ନଥିଲେ ଆମେ ଯଦି ଡିଜିଟାଲ ଇଣ୍ଡିଆକୁ ନ ଆଣିକି ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଏଇସବୁ eKYC ହଉ, ଆଧାର କାର୍ଡ଼ ସଂଯୋଗ କରିବା ହଉ, ଯେଉଁ ବ୍ୟାଙ୍କ ସହିତ କନେକ୍ଟ କରିବା, ତ ଏସବୁ ଜିନିଷ ଦ୍ୱାରା ଧୀରେ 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 ଜାଲ ଜିନିଷ ଧରା ପଡୁଛି।
ଓକେ, କିନ୍ତୁ ପ୍ରଶ୍ନ ଉଠୁଛି, ଜାଲ କରିଥିଲା କି?
ତେଣୁ ଏଇଟା ଆଜ୍ଞା
20 ଲକ୍ଷ ଯେଉଁମାନେ ଭୂତ ହିତାଧିକାରୀ ବୋଲି ଧରା ପଡୁଛନ୍ତି ସେମାନଙ୍କୁ ଯୋଡ଼ିବାର ଏଇ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଏଥିରେ ଆପଣମାନେ କେମିତି ତାକୁ ରୋକି ପାରୁନଥିଲେ? କେନ୍ଦ୍ରରେ ତ ଆପଣଙ୍କ ସରକାର ଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଶୀତଲ ବାବୁ ଯେଉଁ କଥାଟା କହୁଥିଲେ ମୁଁ ଶୁଣୁଥିଲି ଯେ ପ୍ରକୃତରେ ଯିଏ ନେଉଛି, ଚୋରି ଯିଏ କରୁଛି, ସିଏ ଯେତିକି ଦୋଷୀ, ଚୋରି କରିବାକୁ ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନେ ଚିହ୍ନଟ କରିବା ଦାୟିତ୍ୱରେ ଥିଲେ, ସେ ତ ରାଜନେତାମାନେ ଆସି କରୁନଥିଲେ।
ପ୍ରୋତ୍ସାହିତ କରୁଛନ୍ତି ଆଉ ବାଟ ଦେଖାଉଛନ୍ତି। ହୁଁ ହୁଁ ହୁଁ
ଯେଉଁମାନେ ଏକ୍ଜିକ୍ୟୁସନ୍ ପାଇଁ ଥିଲେ, ଯେଉଁ ଅଫିସର ମାନେ, ସେମାନେ ବି ସମ ପରିମାଣରେ ଦାୟୀ।
ହୁଁ ହୁଁ
କାରଣ ଗୋଟେ ରାଜନେତା ଆସିକି ସେଠି KYC check କରେନି, ତାଙ୍କ ପାଇଁ ଏକ୍ଜିକ୍ୟୁଟିଭ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ବ୍ଲକର MI ଅଛନ୍ତି, ବିଭିନ୍ନ ବିଭାଗର ଅଧିକାରୀମାନେ ଅଛନ୍ତି ଯେଉଁମାନେ ସେ ଚେକଅପ୍ ଦାୟିତ୍ୱରେ ରୁହନ୍ତି।
ହୁଁ ହୁଁ କିନ୍ତୁ ରାଜନେତାର ଚାପ ବି ତା ଉପରେ ରହିଛି, ତାକୁ ତ ଆମେ ଇଗ୍ନୋର କରିପାରିବେନି।
ସେଟା ଅଫିସିଆଲି ନୁହେଁ, ଆମେ ତ ସେଟା ଆଖି ଆଗରେ ଦେଖିନାହାନ୍ତି ଶ୍ରୀବତ୍ସ ଭାଇ, ଆମେ ଦେଖିବା ଲଜିକାଲି ଦେଖିବାକୁ ଗଲେ ଆମେ ସେଟା ଦେଖିନାହାନ୍ତି।
ଆଚ୍ଛା, ନାଇଁ, କୋଉ ଅଧିକାରୀ, କୋଉ ସରକାରୀ କର୍ମଚାରୀ, କୋଉ ସରକାରୀ ଅଫିସର ବିନା ଚାପରେ, ବିନା ସ୍ୱାର୍ଥରେ ତ ଏଭଳି କାମ କରୁନଥିବ।
ହେଇପାରେ ଆପଣଙ୍କର 24 ବର୍ଷ, ଆପଣ ଦେଖନ୍ତୁ 24 ବର୍ଷର ଗୋଟେ ସରକାର ଯେତେବେଳେ ଥିଲା, ଗୋଟେ ମିଛର ସରକାର, ମିଛର ପାହାଡ଼ ଉପରେ ଗୋଟେ ସରକାର ଥିଲା।
ହଁ ହଁ
ତେଣୁ ଆମେ ସେଟାକୁ ମନା କରିପାରିବାନି ରାଜନେତାମାନଙ୍କର ପ୍ରଭାବ ନଥିଲା ବା ରାଜନେତାମାନଙ୍କର ହସ୍ତକ୍ଷେପ ନଥିଲା, ସେଇଟା ଥାଇପାରେ।
ଆଚ୍ଛା
କିନ୍ତୁ ସେଟା ଯେହେତୁ ଆମେ ଆଖି ଆଗରେ ଦେଖିନାହାନ୍ତି, ପ୍ରକୃତରେ ମୂଳତଃ ସିଧା ଦାୟୀ ହେଉଛନ୍ତି କର୍ମଚାରୀମାନେ ଯେଉଁମାନେ ସିଲେକ୍ସନ୍ କଲେ।
ଆଚ୍ଛା ହୁଁ
ତେଣୁ eKYC ଦ୍ୱାରା ଧରା ପଡ଼ିବା ବେଳେ ଯେତେବେଳେ ଯେଉଁଟାକି ଶୀତଲ ଭାଇ କହୁଥିଲେ, ମୁଁ ସେଇଟା ବି ସ୍ୱାଗତ କରୁଛି, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର, ଯେମିତି ଭବିଷ୍ୟତରେ ଆଉ କେହି ଭୂତ କାର୍ଡ଼ କରିବା ପାଇଁ ସାହସ କରିବେନି।
ହୁଁ ଓକେ।
କାରଣ ଏଇଟା ଗରିବ ଲୋକଙ୍କର ଅଧିକାର, ତାଙ୍କ ନ୍ୟାଯ୍ୟ ଅଧିକାର ସେମାନଙ୍କୁ ମିଳୁ, କୌଣସି ଗୋଟେ ଧନୀ ଲୋକ ଏଟାକୁ ହାଇଜାକ୍ କରି ନଯାଉ।
ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ବର୍ତ୍ତମାନ ପରିଣାମର ଇଙ୍ଗିତ ଯଦି ଦେଖିବା ତାହେଲେ ପୂର୍ବରୁ ସରକାରୀ ବ୍ୟବସ୍ଥାରେ ଯେଉଁ ବ୍ୟବସ୍ଥା ଥିଲା ତାର ଗଳାବାଟ ସ୍ପଷ୍ଟ ହେଉଛି। 20 ଲକ୍ଷ ଭୂତ ହିତାଧିକାରୀ ଯେଉଁମାନେ ଅନ୍ତତଃ ଧରା ପଡ଼ୁଛନ୍ତି, ଅଯୋଗ୍ୟ ହିତାଧିକାରୀ, ସେମାନଙ୍କର ଯୋଗ୍ୟତା ନଥିଲା କାର୍ଡ଼ ହାତେଇବା ପାଇଁ, କିନ୍ତୁ ସେମାନେ ହାତେଇଥିଲେ। ଯେଉଁ କଥା ପୂର୍ବରୁ ଅଭିଯୋଗ କରାଯାଉଥିଲା ଯେ ଚିହ୍ନ ଦେଖିକି କାର୍ଡ଼ ବଣ୍ଟା ଯାଉଛି, ତ ପ୍ରକୃତରେ ତାହା ସାବ୍ୟସ୍ତ ହେଉଛି କି?
ଦେଖନ୍ତୁ ଶ୍ରୀବତ୍ସ ବାବୁ, ସରକାର ଆସିବା ପରଠାରୁ ଜୁନ୍ ମାସରୁ ବର୍ତ୍ତମାନ ଯାକେ ଦେଖିବେ ଯଦି ଓଡ଼ିଶା ସରକାରରେ କୌଣସି ଜଣେ ମନ୍ତ୍ରୀ ପ୍ରଗଳ୍ଭ ଭାବେ ପ୍ରତିଦିନ ଖବରକାଗଜରେ ଗଣମାଧ୍ୟମରେ କିଛି କହନ୍ତି, ସିଏ ହେଉଛନ୍ତି ମାନ୍ୟବର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ।
ହଁ, ଆଚ୍ଛା ଆଚ୍ଛା
ସେ ପ୍ରତ୍ୟେକ ଦିନ କିଛି କିଛି କଥା କହିବେ।
ଆଚ୍ଛା
ଅଗଷ୍ଟ ମାସରେ କହିଲେ ସେପ୍ଟେମ୍ବରରୁ ଦେବୁ, ଅକ୍ଟୋବରରୁ ଦେବୁ, ନଭେମ୍ବରରୁ ଏବେ କହୁଛନ୍ତି ଦେବୁ ବୋଲି କହିଲେ।
ହୁଁ
କାର୍ଡ଼, ରେସନ କାର୍ଡ଼ ନୂଆ eKYC କରିକି।
ହୁଁ
ପ୍ରଥମ କଥା ହେଲା, ନିଜ ବିଭାଗର ଦାୟିତ୍ୱ ସମ୍ଭାଳିଲା ପରେ ସେ ନିଜ ବିଭାଗର ପାରଦର୍ଶିତାକୁ କେମିତି ବଢ଼େଇବେ। କାହିଁକିନା ଆପଣ ମନେ ରଖିଥାନ୍ତୁ, ଓଡ଼ିଶାରେ ଖାଦ୍ୟ ଯୋଗାଣ ବିଭାଗ ଗୋଟେ ରୋବଷ୍ଟ ମେକାନିଜମ ଅଛି, କିନ୍ତୁ ମନ୍ତ୍ରୀ ତା ଭିତରକୁ ନ ଯାଇକି ଉପର ଥାଉରା ଭାବେ, ଲୋକ ଦେଖାଣିଆ ଭାବେ, ଲୋକଙ୍କୁ ଯେମିତି ଭଲ ଲାଗିବ ଏବଂ ବୁମ୍ ଦେଖିଲେ କିଛି କହିଦେବେ।
ଆଚ୍ଛା
ଏସବୁ ଦେଖନ୍ତୁ, 20 ଲକ୍ଷ ଭୂତ ହିତାଧିକାରୀ। ଭୂତ ହିତାଧିକାର ସଂଖ୍ୟାଟା ମୁଁ ଜାଣିପାରୁନି, ମାନ୍ୟବର ମନ୍ତ୍ରୀକି ଆପଣମାନେ ପଚାରିବେ। କିନ୍ତୁ NFS, national food security ଆକ୍ଟରେ ଓଡ଼ିଶାର କୋଟା ହେଉଛି 3 କୋଟି 26 ଲକ୍ଷ ହିତାଧିକାରୀ। eKYC verification କଲେ 4-5 ବର୍ଷ ପରେ ବର୍ତ୍ତମାନ ଭେରିଫିକେସନ ହେଉଛି।
6 ବର୍ଷ।
ନିଶ୍ଚିତ ଭାବେ ଏ ଭିତରେ ମୃତ ବ୍ୟକ୍ତି କିଛି ଥିବେ। ଯେଉଁମାନଙ୍କ ପରିବାରରୁ ଜଣେ ମୃତ ମାନେ ମୃତ୍ୟୁବରଣ କଲେ, ସିଏ ଯଦି ଜଣେଇଲେ ଜାଣିବା କଥା, ନଚେତ ସରକାରୀ କର୍ମଚାରୀ ମାନେ ଯାଇକି ଖବର କାଢିକି ଏ ବିଷୟରେ ଲୋକଙ୍କୁ ପଚାରି କରିବାର ମେକାନିଜମ ବର୍ତ୍ତମାନ ସୁଦ୍ଧା ଏଷ୍ଟାବ୍ଲିଶ ହେଇନି। ଯେଉଁମାନେ ଆବସେଣ୍ଟ ଅଛନ୍ତି, ପଦାକୁ ଯାଇଛନ୍ତି। ସୋ ବର୍ତ୍ତମାନର ଯାହା ତଥ୍ୟ ମିଳୁଛି, ଗଲା 2 ଦିନ ତଳର ତଥ୍ୟ, ପ୍ରାୟ 2 ଲକ୍ଷ 60, 2 କୋଟି 60 ଲକ୍ଷ ହିତାଧିକାରୀଙ୍କ eKYC verification ହେଇସାରିଲାଣି। ବାକି ସବୁ ଡିଫିକଲ୍ଟି କୋଉଟା ରହୁଛି ଦେଖନ୍ତୁ ମାନ୍ୟବର ମନ୍ତ୍ରୀ, ଭିତରକୁ ମୁଁ ଏଇଥିପାଇଁ କହିଲି ଭିତରକୁ ଯିବା ଦରକାର ବୋଲିକି, କିଛି ବୁଢ଼ା ବୁଢ଼ୀଙ୍କର ଆଧାର eKYCରେ ଫିଙ୍ଗର ପ୍ରିଣ୍ଟ ନେଉନି, ଆଇବଲ୍ ମ୍ୟାଚ୍ କରୁନି। ଯୋଉ ପିଲାଟାର ବୟସ ଜନ୍ମ ହେଇଛି 5 ବର୍ଷ, 4 ବର୍ଷ, ଆଧାର କାର୍ଡ ଅଛି, ତାର ଇ କେ କାର୍ଡରେ ନାଁ ଇନକ୍ଲୁଡ ହେଇନି। ଯେଉଁମାନେ ବାହାରେ ଅଛନ୍ତି ବର୍ତ୍ତମାନ ସେମାନଙ୍କୁ ଓଡ଼ିଶା ଭିତରେ ଥିବା ଲୋକ, ଭୁବନେଶ୍ୱର ଲୋକଟା କୋରାପୁଟରେ ମଧ୍ୟ ତା କନଜ୍ୟୁମର ନମ୍ବର ଦେଇକି eKYC କରିପାରୁଛି। ତ ଏଇ ଆୱାରନେସଟାକୁ ଡେଭଲପ୍ କରିକି ଯେତେ ଜଣ ଓଡ଼ିଶା ଭିତରେ ଅଛନ୍ତି ହେଇଯିବ। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଯେଉଁମାନେ ମାଇଗ୍ରେଣ୍ଟ ଲେବର, ଯେଉଁମାନେ ବାହାରେ ଅଛନ୍ତି, ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଲେ ନଭେମ୍ବର ମାସ ସୁଦ୍ଧା ପ୍ରତ୍ୟେକ ରାଜ୍ୟର ମାଇଗ୍ରେଣ୍ଟ ଲେବର ମାନଙ୍କୁ eKYCରେ ମାନେ NFSରେ ଲିଷ୍ଟରେ କରିବେ।
Add on କରିବାକୁ।
ପ୍ରାୟ 2.5, 3.5 ଲକ୍ଷ ମାଇଗ୍ରେଣ୍ଟ ଲେବର ଓଡ଼ିଶାର ଯେଉଁମାନଙ୍କର ଭେରିଫିକେସନ ହେଇକରି ମୋ ପାଖରେ ଯେତିକି ତଥ୍ୟ ଅଛି, ସେତିକି 3.5 ଲକ୍ଷଙ୍କର ନା ନେଇଦର ଫ୍ୟାମିଲିର କାର୍ଡରେ ନାଁ ଅଛି ନା ନିଜର ଇଣ୍ଡିଭିଜୁଆଲ କାର୍ଡ ଅଛି। ତେଣୁ ସେଇଟାକୁ ପ୍ରଥମରେ ଦେବାକୁ ପଡ଼ିବ। ଯଦି 2 ଲକ୍ଷ, 2 କୋଟି 60 ଲକ୍ଷ ଭେରିଫିକେସନ ହେଇଛି, ଆଉ 10-20 ଲକ୍ଷ ଭେରିଫିକେସନ ହବ। ମୃତ ବ୍ୟକ୍ତି, ଆବସେଣ୍ଟ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଆସୁନାହାନ୍ତି, କାଳେ ଆମେ ଏଫ୍ଲୁଏଣ୍ଟ କ୍ଲାସର ଲୋକ ବୋଲିକି ସେମାନଙ୍କ କାଟିକି ସେ ସଂଖ୍ୟାଟା 20 ଲକ୍ଷ ମନ୍ତ୍ରୀ ମହୋଦୟ କୋଉଠୁ ଆଣିଲେ କି? 10 ଲକ୍ଷ ନୂଆ ଆପ୍ଲିକେଣ୍ଟ କହୁଛନ୍ତି ଆପ୍ଲାଏ କରିଛନ୍ତି ବୋଲି। 10 ଲକ୍ଷ, ଆପଣ 3.5 ଲକ୍ଷ ଯେତିକି ଭ୍ୟାକେନ୍ସି ଆସିବ ତାକୁ ଗୋଟେ ସସ୍ପେକ୍ଟ ଲିଷ୍ଟକୁ ନେବେ। ଗଭର୍ଣ୍ଣମେଣ୍ଟର ଗୋଟେ ମେକାନିଜମ ଅଛି ଆଜ୍ଞା, ରୋବଷ୍ଟ ମେକାନିଜମ।
ଏକଦମ ଏକଦମ
ଯେତିକି ଲୋକ ଭେରିଫିକେସନରେ ଏନକ୍ୱାରି ହବ ଏଗୁଡ଼ାକ, ଯେତିକି ଆବସେଣ୍ଟ ରହିବେ, ଏନକ୍ୱାରି ହେଲା ପରେ ଯଦି ସେ ଜଣା ପଡ଼ିବ ଯେ ଏ ଭିତରୁ ମୃତ ଏତିକି, ଆଚ୍ଛା, ମୃତ ବ୍ୟକ୍ତିକୁ ଆପଣ ସାର୍ଟିଫାଇ କେମିତି କରିବେ? Unless there is a death certificate, କୌଣସି ସରକାରୀ ଅଧିକାରୀ ସପ୍ଲାଇ ବିଭାଗରେ ଯାଇ କରିଦେବ କି? eKYC ଆଜ୍ଞା କରୁଛନ୍ତି, ଡିଲର ନେଟୱାର୍କରେ କରୁଛନ୍ତି। ପ୍ରତ୍ୟେକ ଲୋକ ଆସୁଛନ୍ତି, ଫିଙ୍ଗର ପ୍ରିଣ୍ଟ ଦେବେ, ଆଇବଲ୍ ଦେବେ, ଆଧାର କାର୍ଡ ଦେଖେଇବେ। ଆଚ୍ଛା, ଏମାନେ ସୁଭଦ୍ରା ଯୋଜନା ପାଇଁ eKYC କଲେ, ଏମାନଙ୍କ ପ୍ରତ୍ୟେକ ମାନ୍ୟବର ମନ୍ତ୍ରୀଙ୍କର ସମସ୍ତଙ୍କ ଉପରେ ସନ୍ଦେହ। ସେ ଟ୍ରାନ୍ସଫର କଣ୍ଟ୍ରାକ୍ଟର ହୁଅନ୍ତୁ, ସେ ଡିଲର ମାନେ ହୁଅନ୍ତୁ, ସମସ୍ତଙ୍କୁ ସନ୍ଦେହ କରିବେ। ଗୋଟେ ଗୋଟେ ସୁଭଦ୍ରା ଯୋଜନାରେ eKYC verification କରିବା ପାଇଁ ଆପଣ 15 ଟଙ୍କା ଦେଲେ, ଡିଲର ମାନଙ୍କୁ କିଛି ଦେବେନି କିଛି। ଡିଲର ମାନେ 6 ଥର ଲେଖାଏଁ ଫିଙ୍ଗର ପ୍ରିଣ୍ଟ ନେଇକରି ସେମାନେ ଲୋକଙ୍କର eKYC verification କରିବେ। ସେ ଯୋଉ ତଥ୍ୟଟା ଆସିବ, ତାକୁ ଧରିକି ଆପଣ ଇ ଶ୍ରମ ପୋର୍ଟାଲରେ 3.5 ଲକ୍ଷ ମାଇଗ୍ରେଣ୍ଟ ଲେବରକୁ ଦେବା ପାଇଁ ବାଧ୍ୟ ନଭେମ୍ବର ମାସରେ। ତ ନଭେମ୍ବର ମାସରେ କେମିତି ନୂଆ ରାସନ କାର୍ଡ ଆପଣ ବାଣ୍ଟିବେ? ନଭେମ୍ବର ମାସରେ ବାଣ୍ଟି ପାରିବେ? ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର କେବେ ଦେଇପାରିବେନି। ତାପରେ ଆପଣ ରଙ୍ଗ ବଦଳାଇବାର ଅଛି, କାର୍ଡର ରଙ୍ଗ ତ ନିଶ୍ଚିତ ଭାବେ ବଦଳେଇବ। ନୂଆ କାର୍ଡ ଯେତେବେଳେ ଦେବେ, ରଙ୍ଗ ବଦଳ ନ କରିକି କଣ ସେଇ କାର୍ଡ ଦେବେ କି? ରଙ୍ଗ ବଦଳେଇବେ।
ଆଗରୁ ତ ସବୁଜ, ହଳଦୀ ଆମେ କାର୍ଡ ଦେଖୁଥିଲୁ।
ପ୍ରତ୍ୟେକ ଥର ଏମିତି ଲୋକ ହସା ହେବା ପାଇଁ କାହିଁକି ମାନ୍ୟବର ମନ୍ତ୍ରୀଙ୍କର ତ ଆଗ୍ରହ ଆମେ ବୁଝିପାରୁନୁ। ସିଏ ନିଜ ଆଜ୍ଞା, ଓଡ଼ିଶାରେ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର ଯୋଉ ଭଳିଆ ମେକାନିଜମ ଅଛି, ଅନ୍ୟ ରାଜ୍ୟମାନେ ଆସିକି ଦେଖୁଛନ୍ତି ଯେ ଓଡ଼ିଶାରେ କେତେ ସୁନ୍ଦର କାମ କରୁଛି ବୋଲିକି। ଆପଣ ନିଜ ଡିପାର୍ଟମେଣ୍ଟର ନେଟୱାର୍କ, ଗୋଟେ ପରିବାର ଆଜ୍ଞା, ବିଭାଗର ପରିବାରର ଲୋକଙ୍କ ଭିତରୁ ଆପଣଙ୍କ ଯାହା ଆବସେଣ୍ଟ ରହିଲେ, ଯେତିକ ମୃତ ବ୍ୟକ୍ତି ରହିଲେ, ନୂଆ ଆପ୍ଲିକେଣ୍ଟ ଦେବେ, ନୂଆ ଲୋକଙ୍କୁ କନଜ୍ୟୁମରକୁ ଦେବେ ଆପଣ କାର୍ଡ। ଭୂତ ବେନିଫିସିଆରୀ ମନ୍ତ୍ରୀ ଗୋଟେ ପପୁଲାର ଗୋଟେ କଥାବାର୍ତ୍ତା କରିକି ଲୋକ ହସା ହେବା ଅପେକ୍ଷା ଆପଣ ଯାହା ଡିଫିକଲ୍ଟି ଅଛି, ଯୋଉ ବୁଢ଼ା ବୁଢ଼ୀଙ୍କର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରୁନି, ଆଇବଲ୍ ମ୍ୟାଚ୍ କରୁନି, ଛୋଟ ପିଲାମାନେ ଜନ୍ମ ହେଇଛନ୍ତି, ଆଧାର କାର୍ଡ ହେଇପାରିଛି କିନ୍ତୁ ସେମାନଙ୍କୁ ଇନକ୍ଲୁଡ କରାଇନି, ତା ବିଷୟରେ କିଛି କହନ୍ତୁ ନା। ଆପଣ ପ୍ରତ୍ୟେକ ଦିନ ଆସିବେ, ଖବରକାଗଜରେ ଟିଭି ବୁମ୍ ଦେଖିଦେଲେ ଆପଣ କିଛି କହିବେ, ତା ପରବର୍ତ୍ତୀ ଅବସ୍ଥାରେ ଲୋକ ହସା ହେଉଛନ୍ତି ଏମିତି। ତେଣୁ ନଭେମ୍ବର ମାସରେ କୁହନ୍ତୁନି, ଡିସେମ୍ବର ମାସରେ କି ଜାନୁଆରୀ ମାସରେ କେମିତି ମିଳିବ ନୂଆ କାର୍ଡ, ଆପଣ ରଙ୍ଗ ବଦଳେଇବେ କି ନ ବଦଳେଇବେ ସେ ଆପଣଙ୍କ ଉପରେ କଥା, କିନ୍ତୁ ସେଇଟା କେମିତି ହେବ ସେ ବିଷୟରେ ଦେଖନ୍ତୁ। ଆଉ ଭୂତ ବେନିଫିସିଆରୀ 20 ଲକ୍ଷ କାର୍ଡ ଅଛନ୍ତି, ଆପଣଙ୍କୁ କିଏ ମନା କଲା ଆଜ୍ଞା 5 ମାସ କମ୍ପ୍ଲିଟ୍ ହେବା ପାଇଁ ଯେଉଁ ସରକାର ଆସିକି? ଆପଣ ଭୂତ ବେନିଫିସିଆରୀ ବର୍ତ୍ତମାନ ଯଦି କହିବେ, ଆପଣ ବିଭାଗର ମୁରବୀ, ଆପଣ ଭୂତ ବେନିଫିସିଆରୀ ସବୁ ପ୍ରତ୍ୟେକ ଦିନ କ'ଣ କହୁଛନ୍ତି? ଆପଣ ସେଟା କାଟିବା କଥା, ଆପଣ ନୂଆ ବେନିଫିସିଆରୀକୁ ଦେବା କଥା, ଯେଉଁମାନେ ଅପେକ୍ଷାରତ ଅଛନ୍ତି ନୂଆ ବେନିଫିସିଆରୀ ସେମାନଙ୍କୁ ଆପଣ ଦେବା କଥା। ଆପଣ ତା ବଦଳରେ ନିଜ ବିଭାଗକୁ ଗାଳି କରୁଛନ୍ତି, ଅଫିସରମାନଙ୍କୁ ଗାଳି କରୁଛନ୍ତି, ଡିଲର ନେଟୱାର୍କକୁ ଗାଳି କରୁଛନ୍ତି, ୟାର ଅର୍ଥ କ'ଣ ଆଜ୍ଞା? ତେଣୁ ଯଦି ପାରଦର୍ଶିତା ଦେଖାଇବାର ଅଛି, ନିଜ ବିଭାଗକୁ କେମିତି ପାରଦର୍ଶିତା ଦେଖାଇବେ, ସେଇଟା ଦେଖନ୍ତୁ।
ଅର୍ଥାତ୍ ମୋଟ ଉପରେ ତୁମନାଥ ବାବୁ, ମୋଟ ଉପରେ ଗୋଟେ ସ୍ପଷ୍ଟତା ଆଣି ଦିଅନ୍ତୁ। ମୁଁ ସହିତ ରଜନୀଙ୍କ ପାଖକୁ ଯିବି। ତ ମୋଟ ଉପରେ କଥା ହେଉଛି ଯେ ଭୂତ ଯେଉଁ ହିତାଧିକାରୀ କୁହାଯାଉଛି, ଅର୍ଥାତ୍ କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ଗଳା ବାଟରେ ଯୋଗ୍ୟ କରାଯାଇଛି, ଏ ପ୍ରକାର ଯେଉଁ ଅଭିଯୋଗର ଆଧାର ଆସୁଛି, ତାର ସତ୍ୟତା ଅଛି ନା ନାହିଁ?
ଆଜ୍ଞା, ଛୁରୀ ଆପଣଙ୍କ ହାତରେ, କାକୁଡ଼ି ଆପଣଙ୍କ ହାତରେ।
ଆଚ୍ଛା।
ସରକାରକୁ 5 ମାସ ହେଲା ଆସିଲେଣି। ଆପଣ ଚାହିଁବେ କିଏ ଅଯୋଗ୍ୟ ହିତାଧିକାରୀ ପଶିଯାଇଛି, ଯାହା ଶୀତଳ ବାବୁ କହିଲେ, ରେସ୍ପନ୍ସିବିଲିଟି ଫିକ୍ସ କରନ୍ତୁ। କୋଉ ଅଧିକାରୀଙ୍କ ଲାଗି ତା ନାଁଟା ଇନକ୍ଲୁଡ ହେଲା, କୋଉ ରାଜନେତା ଲାଗି ତା ନାଁଟା ଇନକ୍ଲୁଡ ହେଲା, ସେତିକି କରି କହିବେ ଆଜ୍ଞା। ଭୂତ ହିତାଧିକାରୀ, ଭୂତ ହିତାଧିକାରୀ, ଇଏ କ'ଣ ସଦାବେଳେ କହୁଛନ୍ତି? ଏଭଳିଆ ଲୋକ ଗ୍ରହଣ କରୁନାହାନ୍ତି। ଆଉ 5 ମାସ ହେଇଗଲାଣି।
ଛୁରୀ କାକୁଡ଼ି ଯେତେବେଳେ ଆପଣଙ୍କ ପାଖରେ ଥିଲା, ଆପଣ ସେ ରେସ୍ପନ୍ସିବିଲିଟି ନେଉନଥିଲେ। ବର୍ତ୍ତମାନ ରେସ୍ପନ୍ସିବିଲିଟି
ଆଜ୍ଞା, ଆମେ ନେଇଥିଲୁ ବୋଲି ସାରା ଦେଶରେ ଓଡ଼ିଶାର ଖାଦ୍ୟ ଯୋଗାଣ ବିଭାଗ ଗୋଟେ ରୋବଷ୍ଟ ମେକାନିଜମ କରିଛି, ଯାହାକୁ ସାରା ଦେଶ ଫଲୋ କରୁଛି।
ପତଞ୍ଜଳି ବାବୁ, ଆର ଉତ୍ତର ଆପଣ ରଖିବେ, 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 ଉତ୍ତର ରଖିବେ। ସହିତ ରଜନୀ ମହାନ୍ତି, କଥା ହେଉଛି ଯେ ଯେଉଁ NFSA ଅର୍ଥାତ୍ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ, ଯାହାକୁ ନେଇକି UPA ସରକାର ଗୋଟେ ପ୍ରତିବଦ୍ଧତା ଦେଖେଇଥିଲେ ଏବଂ ଯାହା ଆଧାରରେ ଆମେ ଅନ୍ତତଃ ଆଶା କରୁଥିଲୁ ଯେ ଏ ପରିସଂଖ୍ୟାନ ଦିନକୁ ଦିନ କମିବ, ଆମ ପାଖରେ ଖାଦ୍ୟ ସୁରକ୍ଷା ନିଶ୍ଚିତତା ଏଇଥିପାଇଁ କମିବ କାରଣ କାପାବିଲିଟି ମଧ୍ୟ ଲୋକଙ୍କର ବଢ଼ିବ, ଲୋକମାନେ ରୋଜଗାରକ୍ଷମ ହେବେ, ଲୋକମାନେ ଅଧିକ ଉନ୍ନତି କରିବେ। କିନ୍ତୁ ଦିନକୁ ଦିନ ଏ ସଂଖ୍ୟା ସେଇ ଆଧାର ମେଣ୍ଟେନ୍ କରୁଛି। ଆର ଅର୍ଥ ଆମେ କ'ଣ ବୁଝିବା?
ଏଥିରୁ ଆପଣ ସ୍ପଷ୍ଟ ଭାବରେ ବୁଝି ଦିଅନ୍ତୁ ଯେ ଭାରତବର୍ଷରେ ବା ଓଡ଼ିଶାରେ ଗରିବ ଲୋକଙ୍କ ସଂଖ୍ୟା କମୁନାହିଁ। ଯଦି ଗରିବ ଲୋକଙ୍କ ସଂଖ୍ୟା କମୁଥାନ୍ତା, ତାହେଲେ ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହୁଅନ୍ତେ ନାହିଁ। ବର୍ତ୍ତମାନର କଥା ହେଉଛି, ଯେଉଁ ଆମେ Right to Food Security Act ଆଣିଲୁ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଖାଦ୍ୟ ମିଳିବ, ଯେଉଁମାନଙ୍କ ପାଖରେ ଖାଦ୍ୟ କିଣିବାର ସାମର୍ଥ୍ୟ ନାହିଁ, ସେ ଯେଉଁ କଥା ପାତଞ୍ଜଳି ବାବୁ କହୁଥିଲେ, କେହି ମରିବେ ନାହିଁ ଖାଦ୍ୟ ଅଭାବରୁ, ଇଏ ଯେଉଁ ଗୋଟେ ଚିନ୍ତନ ଇଏ କଂଗ୍ରେସ ସରକାର ଆଣିଥିଲା ଉପା 2 ସମୟରେ। ମୁଁ ଆପଣଙ୍କୁ ଖାଲି ଟିକେ କହିଦେବା ପାଇଁ ଚାହୁଁଛି, ଦେଖନ୍ତୁ, ଏ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କର ଗୋଟେ ରିପୋର୍ଟ ବାହାରିଲା ଯେ 1990 ମସିହା ପାଖରୁ ଏତିକି ଲୋକ ଥିଲେ ଗରିବ, ଏବେ ଭାରତବର୍ଷରେ 49 କୋଟି ଲୋକ ମାତ୍ର ଗରିବ ବୋଲିକି ଭାରତ ସରକାରଙ୍କ ରିପୋର୍ଟ କହୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନିଜେ କେତେ ଲୋକଙ୍କୁ 5 ଟଙ୍କିଆ ଚାଉଳ, 5 କେଜି ଚାଉଳ ଦେଉଛନ୍ତି? ପାଖାପାଖି 82 କୋଟି ଲୋକ ପାଉଛନ୍ତି। ଯଦି 82 କୋଟି ଲୋକ ପୁଣି 5 କିଲୋଗ୍ରାମ ଅଧିକ ଚାଉଳ ପାଉଛନ୍ତି, ତାହେଲେ ବର୍ତ୍ତମାନ ଯେଉଁ ରିପୋର୍ଟ ଦିଆହେଇଛି ଭାରତବର୍ଷରେ 49 କୋଟି ଲୋକ ଗରିବ ଅଛନ୍ତି ବୋଲି, ଇଏ କଥା ତ ମେଳ ଖାଉନି। ତାହେଲେ କୋଉଟା ଠିକ୍, ଏକଥା ପ୍ରଧାନମନ୍ତ୍ରୀ କୁହନ୍ତୁ। କିନ୍ତୁ ଆଜିର ଘଟଣା ପରେ ମୁଁ ଆସିବି। ପ୍ରଥମ କଥା, ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଅକ୍ଟୋବର ମାସ 2024 ସୁଦ୍ଧା ଓଡ଼ିଶାରେ ସମୁଦାୟ 92,89,341ଟି କାର୍ଡ଼ ଇସ୍ୟୁ କରିଛନ୍ତି। ସେ ଭିତରୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 12,52,845ଟି କାର୍ଡ଼ ଏବଂ ଯେଉଁ PHH କାର୍ଡ଼, ଯାହାକୁ ଆମେ କହୁଛୁ ମାନେ ହାଉସ୍ ହୋଲ୍ଡ କାର୍ଡ଼, 80,36,496। ଆପଣ ବର୍ତ୍ତମାନ ଗୋଟିଏ କଥା ହେଉଛି, ଏଇ ଯେଉଁ ଭୂତ କାର୍ଡ଼ କଥା, ଜୁଲାଇ ମାସରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ରାଜ୍ୟରେ 50 ଲକ୍ଷ କାର୍ଡ଼ ଅଛି, ଯେଉଁମାନେ ଯୋଗ୍ୟ ନୁହନ୍ତି ଏ କାର୍ଡ଼ର ଅପବ୍ୟବହାର କରିକି ଖାଦ୍ୟ ସାମଗ୍ରୀ ନେଉଛନ୍ତି ଏବଂ ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପଡୁଛି ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ମୁଖ୍ୟ ଯୋଜନାରେ ଏଇଟା ଅନ୍ତରାୟ ସୃଷ୍ଟି କରୁଛି। ଜୁଲାଇ ମାସରେ କହିଲେ 50 ଲକ୍ଷ। ଆସେମ୍ବଲିରେ ଯେତେବେଳେ ତାଙ୍କ ଦଳର ଜଣେ ବିଧାୟକ, ବଡ଼ସାହିର ବିଧାୟକ ପ୍ରଶ୍ନ ପଚାରିଲେ, ସେତେବେଳେ କହିଲେ 16 ଲକ୍ଷ। ଆଜିର ଡିବେଟରେ 20 ଲକ୍ଷ। ମୋର କେବଳ ପାତଞ୍ଜଳି ବାବୁଙ୍କୁ ପ୍ରଶ୍ନ ଏବଂ ଏ ମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ, ଆପଣ 50 ଲକ୍ଷର ତଥ୍ୟ କୋଉଠୁ ଆଣିଲେ? ବିଧାନସଭାରେ କାହିଁକି 16 ଲକ୍ଷ କହିଲେ, ଆଜି କାହିଁକି 20 ଲକ୍ଷ କହିଲେ? ତେଣୁ ଆପଣଙ୍କୁ ଏ ପ୍ରକାର ଭ୍ରମାତ୍ମକ ତଥ୍ୟ ଆପଣଙ୍କ ଡିପାର୍ଟମେଣ୍ଟ ଦେଇଛି ନା ଆପଣ ଯେଭଳି ପ୍ରଗଳ୍ଭ ଭାବରେ ଯାହା ପାରୁଛନ୍ତି ତାହା କହୁଛନ୍ତି? ଯେମିତି କହିଲେ ଆଳୁ ଆମେ ପଞ୍ଜାବରୁ ଆଣିବୁ, ୱେଷ୍ଟବେଙ୍ଗଲରୁ ଆଣିବୁ, ଉତ୍ତରପ୍ରଦେଶରୁ ଆଣିବୁ, ଟ୍ରକରେ ଆଣିବୁ, ଟ୍ରେନରେ ଆଣିବୁ। ଆପଣ କୋଉଥିରେ ଆଳୁ ଆଣିଲେ ମୁଁ ଜାଣିନି, କିନ୍ତୁ ଆଳୁ ବଜାରରେ 30 ଟଙ୍କା। ବାତ୍ୟା ଆପଣଙ୍କ ଯୋଗୁଁ ଯୋଉ ବାତ୍ୟା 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 କହି ଚାଲିଲେ, 50 ଟଙ୍କା। ଇଏ ହେଲା ଆପଣଙ୍କର ଯୋଗ୍ୟତା। ଆପଣ ଜଣେ ଅଯୋଗ୍ୟ ମନ୍ତ୍ରୀ, ଆପଣଙ୍କ ଦ୍ୱାରା ଏ ବିଭାଗ ପରିଚାଳିତ ହେବ ନାହିଁ। ଆପଣ ଶୀଘ୍ର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବା ଉଚିତ। ଏକ। ଦ୍ୱିତୀୟ କଥାଟି ହେଉଛି, ଏବେ ସୁଦ୍ଧା ଏଇ ଯୋଉ କୁହାହଉଛି eKYC, eKYC ଏଇ ସରକାର ନୁହେଁ। ଆପଣ ଟିକେ ଯୋଉ ଭୂତ କାର୍ଡ ପ୍ରସଙ୍ଗ କଥା କହୁଥିଲେ, ସାରା ଭାରତ ବର୍ଷରେ ବର୍ତ୍ତମାନ 4 କୋଟି 74 ଲକ୍ଷ ଭୂତ କାର୍ଡ ଚିହ୍ନଟ ହେଇଛି। ସବୁଠାରୁ ଅଧିକ ହେଇଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ। ପତଞ୍ଜଳି ଟିକେ ଗୁଗଲ ସର୍ଚ୍ଚ କରି ଦେଖିବେ, ଦେଖିକି କହିବେ, ଆଜି କହିବେ ନହେଲେ କାଲି କହିବେ। କିନ୍ତୁ ଇଏ ହେଉଛି ଉତ୍ତରପ୍ରଦେଶର ଘଟଣା। ଓଡ଼ିଶାରେ ଏଇ ଯୋଉ eKYC 2019 ମସିହାରୁ ଆରମ୍ଭ ହେଇଛି।
ଆଜ୍ଞା।
ୟାକୁ ହଠାତ୍ କିନା ଯୋଉ କୋଭିଡ ପରେ ପରେ ବନ୍ଦ ହେଇଯାଇଛି। ଏପର୍ଯ୍ୟନ୍ତ eKYC ସରିଛି କେତେ ନା 44.37 ଲାକ୍ଷ। କି ଆମର କାର୍ଡ କେତେ ଅଛି? 92 ଲକ୍ଷ।
92 ଲକ୍ଷ।
ଆପଣ କହିଲେ କେତେ ଭୁଲ କାର୍ଡ ଯାଇଛି? 50 ଲକ୍ଷ। 44 ଯୁକ୍ତ 50 କେତେ ହେଲା? 94.37। ଏରେ କାର୍ଡ ଇସ୍ୟୁ ହେଇଛି କେତେ? 92 ଲକ୍ଷ। ଏ ମନ୍ତ୍ରୀ ନା କିଏ? କିଏ ଏ ଭଳିଆ କାହିଁ କଥାବାର୍ତ୍ତା କରୁଛନ୍ତି ଏଭଳି ମନ୍ତ୍ରୀ?
ଆଚ୍ଛା,
ଏ ମନ୍ତ୍ରୀ କୋଉ କୋଉ କଥାରେ ମନ୍ତ୍ରୀ?
ଓକେ, ଟିକେ ଟିକେ ମୁଁ ଆଜ୍ଞା, ଓକେ ଓକେ, ପ୍ଲିଜ।
ପ୍ରଥମ ଏକ ରୁହନ୍ତୁ ଟିକେ ଟିକେ ଟିକେ, ଗୋଟିଏ ମିନିଟ ଶୁଣନ୍ତୁ। ଆଉ ଖାଲି ସେତିକି ନୁହେଁ, କୋଉମାନଙ୍କୁ କାର୍ଡ ଦିଆଯିବ ତାର 12ଟି କ୍ରାଇଟେରିଆ ଅଛି, କୋଉମାନେ କାର୍ଡରୁ କଟିବେ 10ଟି କ୍ରାଇଟେରିଆ ଅଛି।
ହୁଁ ହୁଁ ହୁଁ
ଯଦି କିଛି ଅଯୋଗ୍ୟ ହିତାଧିକାରୀ ମାନେ କାର୍ଡ ପାଇଛନ୍ତି ବୋଲିକି ସରକାର ଜାଣିଲେଣି, 6 ମାସ ଭିତରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ କୌଣସି ପ୍ରକାର ନିର୍ଦ୍ଦେଶ ଦେବା କଥା। ତାହେଲେ ବର୍ତ୍ତମାନ ଆପଣ 92 ଲକ୍ଷ କାର୍ଡ ଯୋଉମାନଙ୍କର କେବେ ସୁଦ୍ଧା eKYC ସରିବ ଆଗେ କୁହନ୍ତୁ, ତାହେଲେ ଜଣାପଡ଼ିବ କେତେ ଜଣ ଅଯୋଗ୍ୟ ଅଛନ୍ତି, ଆ ଭିତରେ ମରିଯାଇଛନ୍ତି କେତେ ଜଣ, ଏ ରାଜ୍ୟରେ ନାହାନ୍ତି କେତେ ଜଣ, କୋଉମାନଙ୍କର ଫିଙ୍ଗର ପ୍ରିଣ୍ଟ ମିଶୁନି।
ସରକାର ତ କହୁଛନ୍ତି ନଭେମ୍ବରରେ ନୂଆ କାର୍ଡ ଦେବେ, ତ ଆମେ ଅନ୍ତତଃ ଆଶା କରିବା ଯେ ସବୁ ଜିନିଷ ସରିଯିବ।
ଟିକେ ନୂଆ ନା ଟିକେ ଆପଣ ସେ କଥା ପୁଣି ଆହୁରି ମଜା କଥା, ନୂଆ କାର୍ଡ ଲୋକ ଆପ୍ଲାଏ କରିଛନ୍ତି କେତେ ନା 10 ଲକ୍ଷ।
ହଁ ହଁ, 10 ଲକ୍ଷ।
କହିଲେ ସରକାର କେବେ ଦେବେ?
ହଁ,
ସେପ୍ଟେମ୍ବର ମାସ। ଦଉଛନ୍ତି କେବେ? ଅକ୍ଟୋବର ମାସରେ ଦେଇପାରିବେନି, ମୁଁ ଆପଣଙ୍କୁ କହିଲି ନଭେମ୍ବର ଦେବେ।
ନଭେମ୍ବର କହୁଛନ୍ତି ସରକାର ଦେବେ। ହୁଁ
ତାହେଲେ ଏ ସେପ୍ଟେମ୍ବର ଯୋଉମାନଙ୍କୁ ଆପଣ କାର୍ଡ ଦେବେ ବୋଲି କହିଥିଲେ, ଯୋଉ ଗରିବ ଲୋକମାନେ କାର୍ଡଟି ପାଇଲେ ଚାଉଳ ନେବେ, ତାଙ୍କ ପରିବାର ଚଳିବ, ସେମାନେ ଏଇ ଯୋଉ ତାଙ୍କର କ୍ଷୁଧାକୁ ମେଣ୍ଟେଇବେ, ଆପଣ ତାଙ୍କୁ 2 ମାସ କାଳ ରଖିଲେ।
ହୁଁ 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 ଆଚ୍ଛା,
କିରେ ବିଭାଗୀୟ ମନ୍ତ୍ରୀ, ଆପଣ ନୂଆ ସରକାର, ଆପଣ କିଛି ଏକ ଭିନ୍ନ କାମ କରିବା କଥା, ଆପଣ ନୂଆ କାର୍ଡ ବି ଦଉନାହାନ୍ତି।
ହୁଁ
ଆଚ୍ଛା, ଆପଣ ଆଜି ଦୟା କରିକି ମନ୍ତ୍ରୀ ମାନେ ସରକାରୀ ଦଳର ପ୍ରବକ୍ତା ଅଛନ୍ତି, ଆପଣ ଏଠି କହିକି ଯାଆନ୍ତୁ, ଏ 44.37 ଲକ୍ଷ କାର୍ଡ eKYC ସରିଛି, ବାକି ରହିଲା ପାଖାପାଖି 48 ଲକ୍ଷ କାର୍ଡ, 48,50,000 କାର୍ଡ, ୟାକୁ କେତେ ଦିନ ଭିତରେ eKYC ସରିବ, ଯାହାଫଳରେ କି କୋଉମାନେ ମରିଯାଇଛନ୍ତି, ହଜି ଯାଇଛନ୍ତି, ନାହାନ୍ତି ବା ଭୁଲରେ ଯୋଉମାନେ ପାଇଛନ୍ତି ସେମାନଙ୍କ ଲିଷ୍ଟ ବାହାରିଯିବ।
ହୁଁ ହୁଁ
ଲିଷ୍ଟ ବାହାରିଲା ପରେ ସେମାନଙ୍କ ବିରୁଦ୍ଧରେ ଯୋଉମାନେ ବଞ୍ଚିଛନ୍ତି, ଯୋଉମାନେ ଧନୀ ନେଇଛନ୍ତି, ଯୋଉ କଥା ବରିଷ୍ଠ ସାମ୍ବାଦିକ ସରଳ ଦାସ ମହୋଦୟ କହିଲେ, ଆମେ ରାଜି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କି ଏବଂ କି କାର୍ଯ୍ୟାନୁଷ୍ଠାନ ନେବେ ଏକଥା ମଧ୍ୟ କୁହନ୍ତୁ।
ହୁଁ ହୁଁ ଓକେ। ନାଇଁ, ଯଦି ଏ ତଥ୍ୟ ଏ ଯଦି ତଥ୍ୟ ସାମ୍ନାକୁ ଯେତିକି ଆସୁଛି, ଆପଣଙ୍କ କହିବା ମୁତାବକ ଯଦି 44 ଲକ୍ଷ କାର୍ଡର eKYC ହେଇଛି ଏବଂ
44,37,000 ସରିଛି,
ତା ଭିତରୁ ମନ୍ତ୍ରୀ କହୁଛନ୍ତି ଯେ ପାଖାପାଖି 16 ଲକ୍ଷ ହେଉଛି ଭୂତ ହିତାଧିକାରୀ, ଅର୍ଥାତ୍ ତାକୁ ଯଦି ବାଦ ଦେଇଦେଲେ ଏକଦମ, ତ କଥା ହେଉଛି ଇଏ କୋଉ ଆଧାରରେ ଏ ତଥ୍ୟ ଆସୁଛି?
ହଁ, ତାହେଲେ ସରିଗଲା 51 ଲକ୍ଷ। ସେ ତ ଆଗେ କହିଲେ 16 ଲକ୍ଷ, ତ ଆପଣ କହୁଛନ୍ତି, ସିଏ ତ କହିଛନ୍ତି 50 ଲକ୍ଷ।
ମୁଁ ଟିକେ ନାଇଁ, ବିଧାନସଭାରେ 16 ଲକ୍ଷ କହିଛନ୍ତି, ତେଣୁ ସରକାରୀ ତଥ୍ୟ ହିସାବରେ ମୁଁ ତାକୁ ରଖିଛି।
ଆରେ ବାହାରେ କାହିଁ କହୁଥିଲେ? ସେ ମନ୍ତ୍ରୀଟା ଆଉ କିଏ?
ବା ଶ୍ରୋତା ପତଞ୍ଜଳି କର ଶର୍ମା, ମୁଁ ଆଉ ବେଶୀ ଅଭିଯୋଗର ଆଧାର ରଖିବାକୁ ଚାହୁଁନି, ଆପଣ ଉତ୍ତର ରଖନ୍ତୁ।
ନାଇଁ, ଦେଖନ୍ତୁ, ମୁଁ ଦୁଇ ବନ୍ଧୁଙ୍କର, ବିଜୁ ଜନତା ଦଳର ବନ୍ଧୁ ତୁମନାଥ ଭାଇ ଆଉ କଂଗ୍ରେସର ରଜନୀ ଭାଇଙ୍କ କଥା ଶୁଣୁଥିଲି।
ହୁଁ
ପ୍ରଥମତଃ ତୁମନାଥ ଭାଇଙ୍କର ଟିକେ ଆଗ୍ରେସିଭନେସ୍ ଅଧିକ ରହୁଥିଲା, କାରଣ ସେ ରାଗି ଯାଉଥିଲେ ଯେତେବେଳେ 5 ମାସର ସରକାର ଆସିଛି, ମାନେ ତାଙ୍କରି ସରକାର ସମୟରେ ଏସବୁ ଭୂତ ମାନେ ଏତେ ବାଟ କଥା ଯାଇଛି
ରାଗିବାର ନାହିଁ, ରାଗିବାର ନାହିଁ।
ହୁଁ
ଯାହାକୁ ଆଜି ମାନେ ଇଏ।
ଭୂତର ଡେଫିନେସନଟା ଭାଇ ଟିକେ କହିଦିଅନ୍ତୁ।
ତେଣୁ ବର୍ତ୍ତମାନ ପ୍ରଥମ କଥା ହେଉଛି ରଜନୀ ଭାଇ ଯେଉଁ କଥାକୁ ନେଇ ତରତର ହେଉଥିଲେ, ଆମେ ଗୋଟେ ଅଳିଆ ଥିବା ଘରେ ପାଉଡର ଛିଞ୍ଚି ଦେଲେ କ'ଣ ଲାଭ ହେବ?
ହୁଁ
ତେଣୁ ପ୍ରଥମେ ପରିଷ୍କାର କରାଯିବା ଦରକାର।
ପରିଷ୍କାର ଆଧାରଟି ଆପଣ କୋଉ ହିସାବରେ ଆଣୁଛନ୍ତି?
ଗୋଟେ ଆମେ ସେ ହଁ ହଁ
ଯୋଉ କଥା ରଜନୀ ବାବୁ କହୁଛନ୍ତି, ଯଦି ଆପଣଙ୍କ ତଥ୍ୟ ମନ୍ତ୍ରୀଙ୍କର ସରକାରୀ ଆଧାର ତଥ୍ୟକୁ ଆମେ ଦେଖିବା ତାହେଲେ ତ ମେଳ ଖାଉନି।
ନା ନା, ଆପଣ ଦେଖନ୍ତୁ, ନା ନା, ଆପଣ ଦେଖନ୍ତୁ ବିଧାନସଭାରେ କ'ଣ କହିଥିଲେ, ତାପରେ ତଥ୍ୟ ସରକାର ତଥ୍ୟ କ'ଣ ଆସିଲା।
ଇଏ କି ପ୍ରକାର ପରିଷ୍କାର କରୁଛନ୍ତି ଆପଣ?
ଆପଣ ଦେଖନ୍ତୁ, ଯେଉଁ କଥାଟା ପ୍ରଥମ ପର୍ଯ୍ୟାୟରେ ଆସେ ସେଟା ବେଳେବେଳେ କ'ଣ ହୁଏ କି କିଛି ଲାକ୍ସିଟି ଥାଏ, ଯେଉଁ ମାନେ ବିଭିନ୍ନ ପ୍ରକାର ମାଇକ୍ରୋସ୍କୋପିକାଲି ଟେଷ୍ଟ ହୁଏ, ମାନେ ସବୁ ମାନେ ଏକାଥରକ ଗୋଟେ ବର୍ତ୍ତମାନ ସିଚୁଏସନ୍ ଏମିତି ହେଇଛି, ଏମିତି ମାନେ ସବୁ ଲିଷ୍ଟ ହେଇଛି, ତାକୁ ନେଇକି ହଠାତ୍ ଆପଣ ଗୋଟେ ଫାଇନାଲ ଷ୍ଟେଜରେ ପହଞ୍ଚିବାଟା ଏତେ ସହଜ କଥା ନୁହଁ।
ହଁ, ଜଣେ ସାଧାରଣ ଲୋକ ଏ ତଥ୍ୟ ରଖୁନାହାନ୍ତି। ହଁ ନା, ଆପଣ ସମୟ ନିଅନ୍ତୁ ନା, ଆପଣ ପୁରା ଯାଞ୍ଚ କରନ୍ତୁ ନା, କିନ୍ତୁ ସ୍ପଷ୍ଟ ଭାବେ ଯେତେବେଳେ ଉତ୍ତର ଆସିଯାଉଛି, ଯୋଉ ତଥ୍ୟର ଆଧାରକୁ ଆମେ ଦେଖୁଛେ, ପତଞ୍ଜଳି ବାବୁ, ଯୋଉ ତଥ୍ୟର ଆଧାରକୁ ଆମେ ଦେଖୁଛେ ସରକାରୀ ତଥ୍ୟ, ମୁଁ ଅନୌପଚାରିକ ଆଧାରକୁ ଯାଉନି, ହୁଏତ ରଜନୀ ବାବୁ ତାକୁ ଗୁରୁତ୍ୱ ଦେବେ।
ହଁ, କାରଣ ଆପଣ ଦେଖନ୍ତୁ ବର୍ତ୍ତମାନ ଯୋଉଟା ବର୍ତ୍ତମାନ ଯେଉଁ ଚିହ୍ନଟ ହେଇଛି 25 ଲକ୍ଷ ଚିହ୍ନଟ ହେଇଛି। ଆଜ୍ଞା,
16 ଲକ୍ଷ ମନ୍ତ୍ରୀଙ୍କ ଉତ୍ତର ବିଧାନସଭାରେ 16 ଲକ୍ଷ ପାଖାପାଖି ଭୂତ ହିତାଧିକାରୀ ଚିହ୍ନଟ ହେଇଛନ୍ତି ଯେଉଁମାନଙ୍କର କଟିଯିବ।
ନାଇଁ ନାଇଁ, ଟିକେ
ବର୍ତ୍ତମାନ ପର୍ଯ୍ୟନ୍ତ କେତେ କାର୍ଡ ଯାଞ୍ଚ ହେଇସାରିଲାଣି? eKYC ଯେଉଁଟା ଯାଞ୍ଚ ପ୍ରକ୍ରିୟା ସରିଛି, ଆମେ ସେଇଥିରୁ ବୁଝିବୁ 16 ଲକ୍ଷ ବାଦ ପଡ଼ିଛନ୍ତି, ତାହେଲେ ଆଉ କେତେ ବାକି ଅଛି?
ଶ୍ରୀବତ୍ସ ବାବୁ, ପ୍ରଥମ କଥାଟି ଟିକେ ନା ଟିକେ ଖାଲି ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ,
ଆପଣ ଦେଖନ୍ତୁ, ଏଟା ଏଇ ଗୋଟେ ଇନକ୍ଲୁସନ୍ ଆଉ ହଁ
ହଁ ହଁ
ଆପଣ ଶୁଣିଲେ ଜାଣିବେ। ପ୍ରଥମ କଥା, ଆପଣଙ୍କ ମନ୍ତ୍ରୀ, ଖୋଦ ବିଭାଗୀୟ ମନ୍ତ୍ରୀ କହିଲେ 50 ଲକ୍ଷ ଭୂତ କାର୍ଡଧାରୀ ଅଛନ୍ତି।
ନାଇଁ, ଆମେ ବିଧାନସଭା ତଥ୍ୟକୁ ଯିବା, ବାହାରେ କ'ଣ କହିଛନ୍ତି ଛାଡ଼ି ଦିଅନ୍ତୁ।
ଆଚ୍ଛା, ବିଧାନସଭାରେ 16 ଲକ୍ଷ କହିଲେ ନା, ବିଧାନସଭା 16 ଲକ୍ଷ କହିଲେ, ଏଇ 16 ଲକ୍ଷ ତଥ୍ୟଟି ସେ ଆଣିଲେ କୋଉଠୁ?
ହଁ ହଁ
ଯେ ପର୍ଯ୍ୟନ୍ତ eKYC ସମସ୍ତଙ୍କର ସରିନାହିଁ, ସେମାନେ ଭୂତ
ହଁ, ନାଇଁ, ଯେତିକି
ନା,
ନା ସେମାନେ ମୃତ, ଭୂତ
ନାଇଁ, ଯେତିକି ସରିଛି, ରଜନୀ ବାବୁ,
ଯେତିକି ସରିଛି କୁହା
ନା ମୃତ?
ରଜନୀ ବାବୁ, ଯେତିକି ସରିଛି ସେଇଥିରୁ ତ ତଥ୍ୟ ଆଣିଥିବେ।
ମୋର କହିବା କଥାଟି ଆଗ
ହଁ,
ଯେତିକି ସରିଛି ସେଇଥିରୁ ତ ତଥ୍ୟ ଆଣିଥିବେ।
ହଁ ହଁ
ରଜନୀ ଭାଇ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି।
ନାଇଁ ନାଇଁ ନାଇଁ, ଟିକେ ଏକ୍ଜାକ୍ଟଲି ଆମେ ବୁଝୁଛୁ, ଯଦି 44 ଲକ୍ଷରୁ କିଛିଟା ଅଧିକ ଯାଞ୍ଚ ହେଇଛି, କିଛି ସରିଛି
44 ଲକ୍ଷ 37 ହଜାର eKYC ସରିଛି,
ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରଜନୀ ଭାଇ।
ସେତିକିରୁ। ନାଇଁ ନାଇଁ, ପତଞ୍ଜଳି ବାବୁ, କଥା ହେଉଛି ଆପଣ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଭିତରେ ଆପଣ ଏ କଥା ଟିକେ ଅନ୍ତତଃ ଆପଣ ଏତିକି ତ ସ୍ୱୀକାର କରିବେ ଯେ 44,37,000 eKYC ସରିଛି, ତା ଭିତରୁ ଭୂତ ଯଦି 16 ଲକ୍ଷ।
ଏଇଥିରୁ କେତେ ଭୂତ ଅଛନ୍ତି କୁହନ୍ତୁ? ତା ଭିତରେ ଭୂତ କେତେ ଜଣ କହୁନାହାନ୍ତି? ସେ କଥା କହୁନାହାନ୍ତି।
ନାଇଁ, ମନ୍ତ୍ରୀ ଯୋଉ ଉତ୍ତର ରଖୁଛନ୍ତି ଆମେ ତ ବୁଝୁଛୁ ସେଇଆ ଯେ ତା ଭିତରୁ ହିଁ ଭୂତ ହଉଛନ୍ତି 16 ଲକ୍ଷ,
ତା ଭିତରୁ ଯଦି 16 ଲକ୍ଷ, ତାହେଲେ ଏତେ ଦିନ କାହିଁକି ସମୟ ନେଲେ?
ତାହେଲେ ବାକିରେ ଆଉ କେତେ ଅଛନ୍ତି?
ଏତେ ଦିନ 6 ମାସ କାହିଁକି ସମୟ ନେଲେ?
ନାଇଁ
ନା, ବିଲକୁଲ
ଏ ତଥ୍ୟ ତ ଥିଲା, ଏ ତଥ୍ୟ ତ ତାଙ୍କ ପାଖରେ ଥିଲା, ତାହେଲେ ଇଏ 5 ମାସ କାଳ ମନ୍ତ୍ରୀ କରୁଥିଲେ କଣ?
ହଁ, ଓକେ
ନା, ରଜନୀ ଭାଇ
ଯଦି ତାଙ୍କ ପାଖରେ ତଥ୍ୟ ଥିଲା
ଓକେ, ଗୋଟେ
ଦେଖନ୍ତୁ,
କାହିଁକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
ବଡ଼ ଅଭିଯୋଗ, ଗୋଟେ ବଡ଼ ଅଭିଯୋଗ ଆପଣ ରଖିଥିଲେ ଯେ କଥା ହେଉଛି ଯେ ପୂର୍ବ ସରକାର ତାକୁ ଠିକ ସେ ଯାଞ୍ଚ କରିନଥିଲେ, କିନ୍ତୁ ପୂର୍ବ ସରକାରଙ୍କର କହିବା କଥା,
ନା, ହଁ,
ଯାଞ୍ଚ ହେଇସାରିଛି ପୂର୍ବ ସରକାର ସମୟରେ।
ବିଜୁ ଜନତା ଦଳର ପ୍ରତିନିଧିଙ୍କ କହିବା କଥା ଯେ ଆପଣଙ୍କ ହାତରେ କାକୁଡ଼ି, ଆପଣଙ୍କ ହାତରେ ଛୁରୀ, ଆପଣ ତାକୁ ସଜାଡୁନାହାନ୍ତି, ଅସୁବିଧା କୋଉଠି ରହୁଛି ପତଞ୍ଜଳି ବାବୁ?
ନିଶ୍ଚିତ ଭାବରେ, କାରଣ ଏଟା ସଜାଡ଼ି ଯିବାର ପ୍ରକ୍ରିୟା ଆରମ୍ଭ ହେଇଛି। ପ୍ରକ୍ରିୟା ଆରମ୍ଭ ନ ହେଇଥିଲେ ମନ୍ତ୍ରୀ କାହିଁ
ଆଚ୍ଛା, ତୁମ୍ଭନାଥ ବାବୁ,
ନାଇଁ,
କହିଥାନ୍ତେ?
ତୁମ୍ଭନାଥ ବାବୁ, ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣ ଧୈର୍ଯ୍ୟ ଧରନ୍ତୁ,
କାରଣ ଆପଣଙ୍କର ଯେଉଁ ଦୀର୍ଘ ଦିନର ଯେଉଁ
ଶୁଣନ୍ତୁ,
ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଘଟଣା ହେଇଛି ତାକୁ ତ ସୁଧାରିବା ପାଇଁ ବିଜେପି ଚାହୁଁଛି ନା।
ନାଇଁ ଧୈର୍ଯ୍ୟ ନାଇଁ, ଆମକୁ ଗୋଟେ
କଣ ସୁଧାରିବେ? ଟିକେ ଟିକେ ଗୋଟେ
ଟିକେ ଟିକେ ଟିକେ
ଗୋଟେ ଗୋଟେ
ସୁଧାରିବେ କଣ?
ରଜନୀ ବାବୁ, ରଜନୀ ବାବୁ ଟିକେ।
ରଜନୀ ବାବୁ, ଗଠନମୂଳକ ବିରୋଧୀ ଦଳ ଗୋଟେ ରେସ୍ପନ୍ସିବଲ ଅପୋଜିସନ ହିସାବରେ ଆମେ ଗୋଟେ ପ୍ରସ୍ତାବ କେବଳ ଦେଉଛୁ, କାହିଁକିନା ମନ୍ତ୍ରୀ ଯେଉଁ ଭଳିଆ ବାହାପିଆ କଥାବାର୍ତ୍ତା କରୁଛନ୍ତି 3-4 ମାସ ହେଲା, ଲୋକଙ୍କ ପାଖରେ ପ୍ରତିଦିନ ଲୋକ ହସାଉଛନ୍ତି।
ହଁ, ହୁଁ
ସିଏ ଯେମିତି କହିଲେ ଆଳୁ ଆଣିକି ଆମେ ପହଞ୍ଚେଇବୁ, ସେମିତି ପ୍ରତ୍ୟେକ ଦିନ ଦର କମିବନି, ଲୋକ ହନ୍ତସନ୍ତ ହେଉଛନ୍ତି।
ହୁଁ ହୁଁ
ଆମର କହିବାର କଥା ହେଲା, ଆପଣ କହିଲେ 16 ଲକ୍ଷ ହିତାଧିକାରୀ, ଏବେ କହୁଛନ୍ତି 20 ଲକ୍ଷ ରେସନ କାର୍ଡ଼, ଯେତିକି ଖାଲି ଅଛି 20 ଲକ୍ଷ ଯଦି ଆପଣ କଟିବ ବୋଲି କହୁଛନ୍ତି, ମୋର ଗୋଟେ ପ୍ରସ୍ତାବ ହେଲା ଆପଣଙ୍କ ପାଖରେ 10 ଲକ୍ଷ ନୂଆ ଆପ୍ଲିକେଣ୍ଟ ଅଛନ୍ତି, ହିତାଧିକାରୀ ଯେଉଁମାନେ ତା ଅପେକ୍ଷା କରି ରହିଛନ୍ତି, ଆପଣ ନଭେମ୍ବର ମାସ ସୁଦ୍ଧା ଶେଷ ସୁଦ୍ଧା 3.5 ଲକ୍ଷ ମାଇଗ୍ରେଣ୍ଟ ଲେବରକୁ କାର୍ଡ଼ ଦେବା ପାଇଁ ବାଧ୍ୟ, ନଚେତ୍ ସୁପ୍ରିମକୋର୍ଟ ମୁଣ୍ଡ କାଟ କରିଦେବ ସବୁ ରାଜ୍ୟ ପାଇଁ ଏଇଟା।
ହୁଁ ହୁଁ
ତେଣୁ ସେ 3.5 ଲକ୍ଷ ଛାଡ଼ିକି ଆପଣ ଯଦି 10 ଲକ୍ଷ ଲୋକଙ୍କୁ ଆକୋମୋଡେଟ୍ କରିପାରିବେ, କାହିଁକିନା ଯେଉଁ ଚାଉଳ ଯେତିକି ଆଜ୍ଞା ଆବସେଣ୍ଟ ରହିବେ ସେଇଟା କେଉଁ ଡିଲର ନେଇଯାଉନି, ସେଇଟା ଯାଉଛି ସରକାରଙ୍କ ପାଖକୁ, ପୁଣି ବ୍ୟାକଲଗ୍ କେସ୍ ନେକ୍ସଟ ମନ୍ଥରେ ମିଶିକି ଆସୁଛି।
ହୁଁ, ଏକଦମ ଆସିବ। ହୁଁ
ତେଣୁକରି ଆପଣ 10 ଲକ୍ଷ ନୂଆ ହିତାଧିକାରୀ ଭୂତ କେତେ କରିବେ, କାହିଁକିନା ଭୂତ କାଟିବା ପାଇଁ ଆପଣଙ୍କ କ୍ଷମତା କ'ଣ, ଦକ୍ଷତା କ'ଣ ଲୋକେ ଦେଖି ସାରିଲେଣି 5 ମାସ ଭିତରେ।
ହୁଁ
ତେଣୁ ଆପଣ ଯେଉଁ ନୂଆ ଆପ୍ଲିକେଣ୍ଟ ଅଛନ୍ତି ସେମାନଙ୍କୁ ଇନକ୍ଲୁଡ଼ କରିଦେଉନାହାନ୍ତି। ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ବେନିଫିସିଆରୀଙ୍କର eKYC ମାନେ ଭେରିଫିକେସନ୍ ହେଇପାରିନି, ତା ଭିତରୁ ମୃତ କିଛି ବାହାରିବେ, ଆବସେଣ୍ଟ କିଛି ବାହାରିବେ। ଆପଣ 10 ଲକ୍ଷ 3 3.5 ଲକ୍ଷ ଦେଇକରି ଅଧା 5 ଲକ୍ଷ ଗଲେ ଦେଇ ଦେଉନାହାନ୍ତି।
ହୁଁ,
ଆପଣ ନୂଆ ଆପ୍ଲିକେଣ୍ଟକୁ କାହିଁ ଅପେକ୍ଷା କରିଛନ୍ତି? ଯଦି ରଙ୍ଗ ବଦଳାଇବା ପାଇଁ ଗୋଟେ 8-10 ଦିନ ଲାଗିବ କାର୍ଡ଼ର ରଙ୍ଗ ବଦଳାଇବା ପାଇଁ, କିନ୍ତୁ ନୂଆ ନୂଆ ଯେଉଁ ହିତାଧିକାରୀ ଅପେକ୍ଷାରତ ଅଛନ୍ତି ସେମାନଙ୍କୁ କାର୍ଡ଼ ଇସ୍ୟୁ କରିଦିଅନ୍ତୁ ନା।
ଆଚ୍ଛା,
ଯଦି ଏଇଟା କରିବେ ଲୋକେ ଅନ୍ତତଃ ପକ୍ଷେ ଉପକୃତ ହେବେ, ହଁ ଆମକୁ ଦେଲେ ବୋଲିକି।
ଓକେ ଓକେ, ପତଞ୍ଜଳି ବାବୁ ଗୋଟେ ସର୍ଟ ରିଆକ୍ସନ, ପତଞ୍ଜଳି ବାବୁ ସର୍ଟ
ଏଇ ପ୍ରସ୍ତାବଟା ଗ୍ରହଣ କରନ୍ତୁ
ନା, ଦେଖନ୍ତୁ, ଏଟ୍ ଏ ଟାଇମ୍ ଆପଣ ଯେଉଁଟା କହୁଛନ୍ତି କରାଯାଉନି ବୋଲି, କରାଯାଉଛି।
ରିଆକ୍ସନ।
କାରଣ ନହେଲେ କେମିତି ନୂଆ ନୂଆ ଲୋକମାନଙ୍କର 10 ଲକ୍ଷ କେମିତି କରାଗଲା ଆପ୍ଲିକାଣ୍ଟ?
ନୂଆ ଲୋକ କଣ ଆପଣ ସମୟରେ ଆପ୍ଲାଏ
ଆଜ୍ଞା।
କାରଣ ସେମାନେ
ଆପ୍ଲିକେଣ୍ଟ
କରିଛନ୍ତି?
ଗୋଟିଏ
ନା, ନୂଆ ଲୋକ କଣ ଆପଣ ସମୟରେ ସେଟା?
ଆରେ ଆପଣ ଆପ୍ଲିକେଣ୍ଟ ଅଛନ୍ତି, ଆପଣ କ'ଣ କଲେ?
ପଟେ ସେମାନଙ୍କର ନାଇଁ, ଗୋଟିଏ ପଟେ
ଲୋକ ତ ଆଗରୁ ଆପ୍ଲାଏ କରିଛନ୍ତି।
ନାଇଁ,
ଇଲେକ୍ସନ ସମୟ
ସେମାନଙ୍କର ସ୍କ୍ରୁଟିନି ଚାଲିଛି,
ଆପ୍ରୁଭାଲ ତ ବର୍ତ୍ତମାନ ସରକାର କରିବାକୁ
ଟିକେ
ଆଉ ଆପଣଙ୍କର ସେଇଟା ତ କରୁଛନ୍ତି ନା,
ଯାଉଛନ୍ତି, ଆପ୍ରୁଭାଲ ତ ବର୍ତ୍ତମାନ ସରକାର କରିବାକୁ ଯାଉଛନ୍ତି।
ମୋର କହିବା,
ସେଇଟା କରିବା ପାଇଁ ଯାଉଛି। ଶୁଣନ୍ତୁ, ଯେଉଁମାନେ ନୂଆ ଆପ୍ଲାଏ କଲେ ସେମାନଙ୍କ ସ୍କ୍ରୁଟିନି ଚାଲିବା ସହିତ ଯେଉଁମାନେ ଭୁଲରେ ରହିଛନ୍ତି ସେମାନଙ୍କୁ ବି କେମିତି
ହଁ,
ଆପଣ ମୁଁ ଦିଟି କଥା ପଚାରିଛି, ଟିକେ ପ୍ଲିଜ।
ଡେବିଟ୍ କରାଯିବ ତା ପାଇଁ କଥା ଚାଲିଛି। ତେଣୁ ନିଶ୍ଚୟ ଆପଣ କାହିଁ ଭାବୁଛନ୍ତି, ଆପଣ
ମୁଁ ଆପଣଙ୍କୁ ଦିଟି କଥା ପଚାରିଛି।
ଓକେ
ଆପଣ କୁହନ୍ତୁ,
5 ମାସର ସରକାର ଉପରେ ପ୍ରଶ୍ନ ଉଠାଉଛନ୍ତି, 25 ବର୍ଷର
ନାଇଁ ନାଇଁ
44,37,000 ରାସନ କାର୍ଡ ହୋଲ୍ଡରଙ୍କର
ସରକାର, 25 ବର୍ଷ ସରକାର ପାଖରେ
ନାଇଁ ନାଇଁ, ଆପଣ
eKYC ସରିଲା ପରେ ସେଥିରେ କେତେ
5 ମାସର ସରକାର ଉପରେ ଆପଣ
25 ବର୍ଷରୁ 9
ଜଣ ଖରାପ
ପ୍ରଶ୍ନ ଉଠାଉଛନ୍ତି,
ମାସ ଆପଣ ଥିଲେ,
ଅଛନ୍ତି, ଭୂତ ଅଛନ୍ତି?
ଏଟା ମାନେ ଆପଣ ଅଧୈର୍ଯ୍ୟ ହେଇଯାଉଛନ୍ତି।
25 ବର୍ଷରୁ 9 ମାସ 9 ବର୍ଷ ଆପଣ ଥିଲେ, ସେଗୁଡ଼ାକୁ କୁହନ୍ତୁନି।
ଆପଣ ନା, ଆମେ ଥିଲେ କ'ଣ ହେଲା, ଆପଣ ନେତୃତ୍ୱ ଥିଲା ନା।
ଆପଣ ଦାୟିତ୍ୱ ଗ୍ରହଣ କରନ୍ତୁ, ଦାୟିତ୍ୱ ସମ୍ପନ୍ନ ଭାବେ ଆପଣ ବିବୃତ୍ତି ଗୋଟେ ଦିଅନ୍ତୁ ଯେ
ଓକେ,
ଆପଣ
ନୂଆ ଆପ୍ଲିକେଣ୍ଟକୁ ଆମେ ଏ ଭେରିଫିକେସନ ଆଜ୍ଞା ଆଉ 6 ମାସ ଚାଲିବ, ଆପଣ କରିପାରିବେନି।
ନିଶ୍ଚିତ ଭାବରେ ନୂଆ ଆପ୍ଲିକାଣ୍ଟ ନିଶ୍ଚିତ ଭାବରେ ହେବ।
ମନ୍ତ୍ରୀଙ୍କର ଦକ୍ଷତା ଲୋକେ ଦେଖି ସାରିଲେଣି
ସରକାର କହୁଛନ୍ତି ନଭେମ୍ବରରେ ନୂଆ କାର୍ଡ ମିଳିବ, ଅନ୍ତତଃ
ନଭେମ୍ବର ଠାରୁ ଆରମ୍ଭ ହେବ।
ଆଜ୍ଞା,
ଆମେ ଆଶା ରଖିବା।
କେହି ବି
ଦେଇପାରିବେନି ଏମାନେ,
ଓକେ
ଜଣେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେନି।
ସେପ୍ଟେମ୍ବର ଅକ୍ଟୋବର ନଭେମ୍ବର ଗଲା ଦେଇପାରିବେନି ଏମାନେ
ଓକେ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ
ସମସ୍ତଙ୍କୁ ଯୋଗ୍ୟ
ଦେଇପାରିବେନି।
ବେଉରିଆ ଲାଷ୍ଟ ରିଆକ୍ସନ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଲାଷ୍ଟ ରିଆକ୍ସନ।
ହିତାଧିକାରୀଙ୍କୁ ରାସନ ଦେବା ପାଇଁ ପୁରା ପ୍ରତିଶ୍ରୁତିବଦ୍ଧ ଓଡ଼ିଶା ସରକାର।
ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଗୋଟେ ଗୋଳିଆ ପରିସ୍ଥିତି, ଆ ଭିତରେ ସ୍ୱଚ୍ଛତା ଆସିପାରିବ, ଆମେ ଏତିକି ଅନ୍ତତଃ ଆଶା କରିପାରିବା କି?
ଆଜ୍ଞା, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭରସା
ଓକେ
ନାଇଁ, ଦେଖନ୍ତୁ।
ରଖନ୍ତୁ। କାରଣ ଯେହେତୁ ମୁଁ ଆଜି ଜୋର ଦେଇ କହିବି, ଯେହେତୁ ଡବଲ ଇଞ୍ଜିନ ସରକାର ଅଛନ୍ତି, ମୋଦି ସରକାର ଅଛନ୍ତି, ଏପଟେ ମୋହନ ସରକାର ଅଛନ୍ତି,
ଓକେ ଓକେ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆଜ୍ଞା। ହଁ ହଁ, ଆଚ୍ଛା,
ଉତ୍ତରପ୍ରଦେଶରେ ଡବଲ ଇଞ୍ଜିନ ସରକାର ଅଛି, ସେଠି ବା ଭୂତ କାର୍ଡ ସବୁଠାରୁ ଅଧିକ।
ନିଶ୍ଚିତ ଅଧିକ
ଓକେ
ଆରେ ସେ ଡବଲ ଇଞ୍ଜିନ
ସେଟା
ଓକେ ଓକେ ଓକେ, ଟିକେ ଟିକେ
ସରକାର, ଡବଲ ଇଞ୍ଜିନ ସରକାର କାହିଁ କହୁଛ?
ଜନବହୁଳ ରାଜ୍ୟ,
ଉତ୍ତରପ୍ରଦେଶରେ
ପତଞ୍ଜଳି ବାବୁ, ଟିକେ
ଜନବହୁଳ ଆଜ୍ଞା।
ସବୁଠାରୁ ଅଧିକ, ତାକୁ ବନ୍ଦ କରିପାରୁନ, କଣ ଡବଲ ଇଞ୍ଜିନ ସରକାର?
ଟିକେ ଟିକେ, ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ,
ଡବଲ ଇଞ୍ଜିନ ସରକାର କଣ ଗ୍ରୋଥ କରୁଛ?
ବହୁତ ବହୁତ ଭଲ
ଶ୍ରୀଯୁକ୍ତ ଶୀତଳ ତରଙ୍ଗ
ପିଆଜ ଯୋଗେଇ
କରି
ବେଉରିଆ ଲାଷ୍ଟ ରିଆକ୍ସନ
ପାରୁନ,
କିଛି ଦିନ ଅପେକ୍ଷା କରନ୍ତୁ,
ପ୍ଲିଜ।
ପିଆଜ ଯୋଗେଇ ପାରୁନ, ନାଫେଡରୁ
ରଜନୀ ବାବୁ, ରଜନୀ
କେତେ ଦିନ ଅପେକ୍ଷା କରନ୍ତୁ
70 ଟଙ୍କା ଲେଖାଏ ଆଳୁ ଯୋଗେଇ ପାରୁନ, ଡବଲ ଇଞ୍ଜିନ ସରକାର କହୁଛ,
ବାବୁ, ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ,
ଭାଇ।
ଲାଜ ଲାଗୁନି?
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଲାଷ୍ଟ
50 ବର୍ଷ ସରକାର
ଡବଲ
ରିଆକ୍ସନ।
କରିଥିଲେ, 5 ମାସ ସରକାର ଉପରେ କାହିଁ ପ୍ରଶ୍ନ ଉଠାଉଛନ୍ତି?
ଇଞ୍ଜିନ ସରକାର ଅର୍ଥ କଣ? ଡବଲ ଇଞ୍ଜିନ ମାନେ ଡବଲ କରପସନ, ଡବଲ
ରଜନୀ ବାବୁ ଟିକେ ପ୍ଲିଜ।
50 ବର୍ଷର ସରକାର ବନାମ 5 ମାସର ସରକାର।
କରପସନ। ଆଳୁ ଦାମ 20 ଟଙ୍କାକୁ 50 ଟଙ୍କାରେ ବିକ୍ରି କରିବା ହଉଛି
ଓକେ ଓକେ,
ରଜନୀ ଭାଇ, 50
ଡବଲ ଇଞ୍ଜିନ ସରକାର।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ,
ବର୍ଷ ସରକାର।
ଏଇ ହଉଛି ଡବଲ ଇଞ୍ଜିନ ସରକାର।
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM ପ୍ରାଇମ୍ ଟାଇମ୍କୁ ଏଇଠି ରଖୁଛୁ।
କାହିଁକି ଆପଣ 50 ବର୍ଷ ସରକାର ଆପଣ କହିବେ?
ନମସ୍କାର।